ଓହ୍ଲାଉଥିବା ଏ ଯୁବକ ଜଣକୁ ସ୍ୱାଗତ କରାଯାଉଛି। ସେ ଏମିତି କିଛି ସଫଳତା ହାସଲ କରିଛନ୍ତି ଯେ ତାଙ୍କୁ ପାଛୋଟି ନେଉଛନ୍ତି ଲୋକେ। ଆଜିର ଯୁବପିଢ଼ିଙ୍କ ମଧ୍ୟରୁ ଅନେକ ଅବାଟକୁ ଆପଣେଇ ନେଉଥିଲା ବେଳେ ଆଉ କେତେଜଣ ନିଜ ମାଟି, ଜାତି ଆଉ ଦେଶ ଓ ରାଜ୍ୟ ପାଇଁ ସୁନାମ ଅର୍ଜନ କରି ଆଣିଛନ୍ତି ଗର୍ବ ଓ ଗୌରବ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଡ୍ୟାନି। ଏବେ ପ୍ରତ୍ୟେକ ଯୁବପିଢ଼ିଙ୍କ କାନରେ ଗୁଞ୍ଜରଣ ହେଉଛି ଡ୍ୟାନିଙ୍କ କଥା। ଆମେ କହୁଛୁ ଜଣେ ଯୁବକଙ୍କ ବିଷୟରେ, ଯାହାଙ୍କ ଘର କନ୍ଧମାଳ ଜିଲ୍ଲାର କେଉଁ ଏକ ଉପାନ୍ତ ଗାଁରେ।
ପଙ୍କରୁ ଯେମିତି ପଦ୍ମ ଫୁଟେ, ଏଇ ବସ୍ତିରୁ ଚମକିଛନ୍ତି ସେମିତି ଜଣେ ଯୁବକ। ଇଣ୍ଡିଆନ ହିପ୍ ହପ୍ ଡ୍ୟାନ୍ସ ଚାମ୍ପିଅନସିପରେ ଭାଗ ନେଇ ଓଡ଼ିଶା ପାଇଁ ଆଣିଛନ୍ତି ସୁନାମ ଆଉ ଦୁଇ ଦୁଇଟା ଗୋଲ୍ଡ ମେଡାଲ ଜିତି ଆଣିଛନ୍ତି ଏଇ ଭୁବନେଶ୍ୱର ପାଇଁ ଗୌରବ। ଦର୍ଶକ ବନ୍ଧୁ, ଇଏ ସେଇ ବସ୍ତିର ଯୁବକ। ତେବେ ଇଏ କେମିତି ଏତେ ବାଟରେ ପହଞ୍ଚିଲେ, ଦୁଇ ଦୁଇଟା ଗୋଲ୍ଡ ମେଡାଲ ଇଣ୍ଡିଆନ ହିପ୍ ହପ୍ ଚାମ୍ପିଅନସିପରେ ଭାଗ ନେଇକି କେମିତି ପାଇଲେ? ଆସନ୍ତୁ ସେ ଯୁବକ ସହିତ ଆମେ କଥା ହେବା। ଏଇ ବସ୍ତି ଭିତରକୁ ଯିବା, ବସ୍ତିରେ ତାଙ୍କ ଘର ପ୍ରଥମେ ଖୋଜିବା, ତାପରେ ଆମେ ସେ ଯୁବକଙ୍କ ସହିତ କଥା ହେବା। ଆସନ୍ତୁ ଯିବା।
ଭୁବନେଶ୍ୱର ବସ୍ତିରେ ରହି ଡ୍ୟାନି ଆରମ୍ଭ କରନ୍ତି ନିଜର ଜୀବନଯାତ୍ରା। ଆସନ୍ତୁ ପୁରା ମୂଳରୁ ଜାଣିବା କ'ଣ ତାଙ୍କ ସଫଳତା ଆଉ କ'ଣ ତାଙ୍କର ସଂଘର୍ଷ। କମ୍ ବୟସରେ ବାପା ଚାଲିଯାଆନ୍ତି ଆରପାରିକୁ, ଆଉ ଏକା ରହିଗଲେ ଡ୍ୟାନିଙ୍କ ମା ଓ ପୁଅ ଝିଅ। ନିଜ ପିଲାମାନଙ୍କୁ ବଞ୍ଚାଇବା ପାଇଁ ଡ୍ୟାନିଙ୍କ ମା ଆରମ୍ଭ କରନ୍ତି ସଂଘର୍ଷ। ପର ଘରେ କାମ କରି ଛୁଆଙ୍କୁ ବଡ଼ କରିବାର ବଡ଼ ଲକ୍ଷ୍ୟ ରଖନ୍ତି। ପୁଅ ଡ୍ୟାନି ବି ପିଲାବେଳୁ ଡ୍ୟାନ୍ସ ପ୍ରତି ରୁଚି ରଖିଥିଲେ। ଘରେ ଲୁଚି ଛପି ମାଙ୍କ ଅଜାଣତରେ ନାଚିବାକୁ ଯାଆନ୍ତି। ତେବେ ଡ୍ୟାନିଙ୍କ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଏହାରି ଭିତରେ ହଠାତ୍ ଦିନେ ଶୁଣିଲେ ମୁମ୍ବାଇରେ ଚାଲିଛି ହିପ୍ ହପ୍ ଡ୍ୟାନ୍ସ ପ୍ରତିଯୋଗିତା। ସେଠାରେ ଭାଗ ନେଲେ, ହେଲେ ସଫଳତା ପାଇଲେନି। ଫେରିଲେ ଭୁବନେଶ୍ୱର। ଏମିତି ବାରମ୍ବାର ହେଲା। ତଥାପି ନିଜର ଉଦ୍ୟମ, ଅଭ୍ୟାସ ଓ ଆଗ୍ରହକୁ ଜାରି ରଖିଥିଲେ ସେ। ଆଉ ଶେଷରେ ସଫଳତା ଡାନିଙ୍କର ପାଦ ଛୁଇଁଛି। ବସ୍ତିର ପୁଅ ବସ୍ତି ପାଇଁ ଆଣିଛି ସୁନା। ଭୁବନେଶ୍ୱରକୁ ଅଲ୍ ଇଣ୍ଡିଆରେ ପ୍ରତିନିଧିତ୍ୱ କରି ହିପ୍ ହପ୍ ଡ୍ୟାନ୍ସ ପ୍ରତିଯୋଗିତାରେ ଆଣିଲେ ଦୁଇ ଦୁଇଟି ଗୋଲ୍ଡ ମେଡାଲ। କେବଳ ସେତିକି ନୁହେଁ, 4000 ଡ୍ୟାନ୍ସରଙ୍କ ଭିତରେ ପ୍ରଥମ ସ୍ଥାନ ଅଧିକାର କଲେ ଡ୍ୟାନି। ସୁନାମ ଅର୍ଜନ କରି ଯେଉଁଭଳି କୀର୍ତ୍ତି ଯଶ ଆଣିଛନ୍ତି, ତାହା ଆଜିର ଯୁବପିଢ଼ିଙ୍କ ପାଇଁ ନିହାତି ପ୍ରେରଣା ସାଜିବ।
କେମିତି କ'ଣ ଆପଣଙ୍କ ମୁଣ୍ଡରେ ଗୋଟେ ଏଇଟା ଢୁକିଲା ଯେ ଜୁଟିଲା ଯେ ଡ୍ୟାନ୍ସ କରିବେ?
ଡ୍ୟାନ୍ସଟା ମୋର ହେଉଛି ଗୋଟେ ପ୍ୟାସନ୍। ମାନେ ମୋର ଛୋଟବେଳୁ ବହୁତ ଇଚ୍ଛା ଯେ ମୁଁ ଡ୍ୟାନ୍ସ କରିବି। ଓକେ, ବାପା ମା' ବହୁତ ଟ୍ରାଏ କରନ୍ତି କି ଯାଅ ପାଠ ପଢ଼ିବ, ପାଠ ପଢ଼, ପାଠ ପଢ଼। ବଟ୍ ମୋର କ'ଣ ଯେ ନା ମୋ ମାଇଣ୍ଡଟା ସେଟଅପ୍ ହେଲା ଯେ ନା ଡ୍ୟାନ୍ସରେ ମୋର କ୍ୟାରିୟରଟା ବନେଇବି। ସେଥିପାଇଁ ମୁଁ ଚଏସ୍ କଲି ଡ୍ୟାନ୍ସ। ସେଥିପାଇଁ ଏବେ ଚାଲୁଛି ତ ଦେଖାଯାଉ, ଓଡ଼ିଶାବାସୀଙ୍କୁ ଭଲ ଲାଗୁଛି ମୋର ଡ୍ୟାନ୍ସ। ଡ୍ୟାନ୍ସ ଆରମ୍ଭ କରିଥିଲି ମୁଁ ଗୋଟେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହୁଏ। ତ ସେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ରେ ମୁଁ ଏମିତି ଆଜ୍ ଏ ସମସ୍ତେ ଟିଚର୍ ଆସନ୍ତି ଶିଖେଇବାକୁ, ତ ମୁଁ ଯାଏ ସେଇଠିକି ନାଚିବାକୁ। ତ ସେ ସାର୍ କହିଲେ ଯେ ନା ତୁ ଆରେ ତୁ ବହୁତ ବଢ଼ିଆ ଡ୍ୟାନ୍ସ କରୁଛୁ, ତୁ ଡ୍ୟାନ୍ସ କାହିଁ ଟ୍ରାଏ କରୁନୁ? ମୁଁ କହିଲି ସାର୍ ଠିକ୍ ଅଛି। ତ ସାର୍ ମୋତେ ଶିଖେଇଲେ, ସେ ଡ୍ୟାନ୍ସ ଶିଖେଇଲେ। ସୋ ସେ ସ୍କୁଲରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେଉଥିଲା, ତ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ହୁଏ। ତ ମୁଁ ସେ ସ୍କୁଲ, ସେଇଟା ମୋର ଫୋର୍ କ୍ଲାସ୍ ଥିଲା ସେତେବେଳକୁ। ତ ସେଇ ଟାଇମ୍ରେ ମୁଁ ସେ ଡ୍ୟାନ୍ସ କମ୍ପିଟିସନ୍ଟା ଜିତିଗଲି। ତ ମୋତେ ଲାଗିଲା ଯେ ନା ମୋ ଡ୍ୟାନ୍ସଟା ମୋତେ ବହୁତ ଭଲ ଲାଗିଲା ଆଉ ମୋତେ ଲୋକମାନେ ବହୁତ ଭଲ ପାଇଲେ। ମୁଁ ଡ୍ୟାନ୍ସ ଦେଖୁଛି ଟିଭିରେ, ଯେମିତି ରିଆଲିଟି ଶୋ ହୁଏ, ସେଇଟା ଯେତେବେଳେ ଘରେ ବସେ ମୁଁ ଟିଭି ଦେଖେ ଡ୍ୟାନ୍ସ, ସେଇଠୁ ଭିଡ଼ିଓ ଗୁଡ଼ା ଦେଖେ। ତ ସେଇଠୁ ଘରେ ଘରେ ଟିକେ ଟିକେ ଲୁଚି ଲୁଚି ମୁଁ ମୋର ଡ୍ୟାନ୍ସ କରେ। ବଟ୍ ସେ ଆସିଗଲା ଭିତରୁ ଭିତରୁ ଆସ୍ତେ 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 ଆସିଗଲା। ସେଇଟା ତ ବହୁତ କିଛି ହେଇଛି, ବହୁତ ମାଡ଼ ବି ଖାଇଛି। ଡ୍ୟାନ୍ସ ଯେତେବେଳେ ମୁଁ କରୁଥିଲି ତ ପାଠ ତ ପଢ଼େନି ମୁଁ ଟୋଟାଲ୍, ମୋ ଡ୍ୟାନ୍ସରେ ହିଁ ଫୋକସ୍। ତ ଦିଦି ବାଡ଼ାନ୍ତି, ମା ବାଡ଼ାନ୍ତି, ବାପା ବାଡ଼ଉଥିଲେ। ବାପା ତ ଏବେ ନାହାନ୍ତି, ତ ବାପା ବାଡ଼ଉଥିଲେ, ସମସ୍ତେ ବାଡ଼ଉଥିଲେ, ତଥାପି ଡ୍ୟାନ୍ସକୁ ଛାଡ଼ି ହେଲା। ତ ଯେଉଁ ଇଣ୍ଡିଆନ୍ ହିପ୍ ହପ୍ ଚାମ୍ପିଅନ୍ ଯେଉଁଟାକି ମୁମ୍ବାଇରେ ହେଉଛି, ସେଇଟା ଆମେ ଜାଣିନଥିଲୁ କି ସେଇଟା ଗୋଟେ ଇଣ୍ଡିଆନ୍ ହିପ୍ ହପ୍ ଚାମ୍ପିଅନସିପ୍ ଗୋଟେ ହେଉଛି। କାହିଁକିନା ଆମେ ଗୋଟେ ବସ୍ତିର ପିଲା, ତ ବସ୍ତି ଭିତରେ ଜଣା ନାହିଁ, ଆମର ଫୋନ୍ ନଥାଏ ସେଇ ଟାଇମ୍ରେ କି ଆମେ ଏଇ ଜାଗାକୁ ଯିବୁ ବୋଲି। ତ ଆମେ ଏମିତି ଡ୍ୟାନ୍ସ ଛୋଟ ଛୋଟ କମ୍ପିଟିସନ୍ ବଗେରା ହୁଏ ଭୁବନେଶ୍ୱର ଭିତରେ, ତ ସମସ୍ତଙ୍କ କଣ୍ଟ୍ରି ମିଶେଇକି ଗୋଟେ ଜାଗାରେ ମିଶେଇକି ଜାଣିଲୁ ଯେ ଆମେ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ହୁଏ। ତ ମୁଁ ବହୁତ ସାରା ଟ୍ରାଏ କରିଛି, 2022ରେ ଯାଇଛି, 2023ରେ ବି ଯାଇଛି, ସବୁ କଟିକି ଆସିଛି। ଏବେ 2025 ହେଲାଣି, ତ ଏବେ ଚାଲିଛି ଗୋଟେ ଗୋଲ୍ଡ ମେଡାଲ ପପିଂରେ ଆଣ୍ଡ ରେପିଓ ଷ୍ଟାଇଲ୍ ଗୋଲ୍ଡ ମେଡାଲ।
ଏ ବସ୍ତିକୁ ଥରେ ଦେଖନ୍ତୁ ଆଉ ଏଠାକାର ପରିବେଶ। କାହାର ପୋଷାକ ଦେଖି ଯେମିତି ତାର ବ୍ୟକ୍ତିତ୍ୱକୁ ଚିହ୍ନି ହୁଏ ନାହିଁ, ଠିକ୍ ସେମିତି ଏଠି ବି ଅନେକ ପ୍ରତିଭା ରହିଛନ୍ତି, ଯାହାକୁ କେହି ଖୋଜି ବାହାର କରିବାକୁ ଚେଷ୍ଟା କରିନାହିଁ। କାରଣ ସେମାନେ ବି ଆମ ଭଳି ମଣିଷ, କେବଳ ନାହିଁ ତ ଧନ ହିଁ ନାହିଁ ତାଙ୍କ ପାଖରେ। ହେଲେ ଡ୍ୟାନିଙ୍କ ଭଳି ଅନେକ ପ୍ରତିଭା ଲୁଚି ରହିଛନ୍ତି ବଣମଲ୍ଲୀ ଭଳି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।